ଏହା ଅତ୍ୟନ୍ତ ଖୁସିର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ସୂତ୍ରକୁ ଝାରସୁଗୁଡ଼ା ଗ୍ରହଣ କରିଛି ପୁଣି ଥରେ ଏବଂ ଯେଉଁ ଭରସା ଦେଇଥିଲେ ନବଦାସଙ୍କ ଉପରେ, ଯେଉଁ ଭରସା ରଖିଥିଲେ, ସେଇ ଭରସା ତାଙ୍କ ଝିଅଙ୍କ ଉପରେ ରଖିଛନ୍ତି, ଦୀପାଳି ଦାସ ଉପରେ। ଝାରସୁଗୁଡ଼ାର ବିକାଶ ହେବ ଏବଂ ଶଙ୍ଖ ସେଠି ଆହୁରି ଆହୁରି ଅଧିକା ହେବ ଶଙ୍ଖ ସଂଗଠନ। ତେଣୁ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ବାର୍ତ୍ତା ଦେଇକରି ଆସିଥିଲେ, ଦାୟିତ୍ୱ ନେବେ ସେ ଅଞ୍ଚଳର, ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରଭୂତ ବିକାଶ ଘଟିବ।
ମନ୍ତ୍ରିମଣ୍ଡଳ ବଦଳ।
ମୁଁ ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ବିଜୁ ଜନତା ଦଳକୁ ଦେବି, ଯିଏ ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ମହିଳାଙ୍କ ସାଙ୍ଗରେ ରହିଛନ୍ତି। ଏବଂ ଆଜି ଯଦି ଦେଖିବେ, 4.5 କୋଟି ଓଡ଼ିଆଙ୍କୁ ଯିଏ ମୋର ପରିବାର କହନ୍ତି, ସେ ପରିବାର ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା, ବିଶ୍ୱାସ ଏବଂ ବିକାଶକୁ ଭୋଟ ଦେଇଛନ୍ତି। ଇଏ ବିଜୟ ହେଉଛି ଝାରସୁଗୁଡ଼ାର ବିଜୟ, ଏ ବିଜୟ ହେଉଛି ବିଜେଡ଼ିର ବିଜୟ, ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ନବ ଦାସଙ୍କର ବିଜୟ। ଦୀପାଳି ଉପରେ ସମସ୍ତେ ଆଶା ଭରସା ଦେଇ ଝାରସୁଗୁଡ଼ାବାସୀ ଯେଉଁ ଆଜି ତାଙ୍କୁ ଜିତେଇଛନ୍ତି ଏତେ ଏତେ ବିପୁଳ ପରିମାଣ ଭୋଟ ଦେଇକି, ନିଶ୍ଚିତ ଭାବରେ ବିକାଶର ସାଙ୍ଗରେ ଦୀପାଳି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ଆହୁରି ଦ୍ୱିଗୁଣିତ କରିବେ।
ଝାରସୁଗୁଡ଼ାରେ ବିଜୁ ଜନତା ଦଳର ଯେଉଁ ବିପୁଳ ବିଜୟ ଘଟିଛି, ମୁଁ ପ୍ରଥମେ ଝାରସୁଗୁଡ଼ାବାସୀଙ୍କୁ ଏହାର ଶ୍ରେୟ ଦେବି। ଯେଭଳି ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ଆଜିକାର ବିପୁଳ ବିଜୟର ବିଜେତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏ ନିର୍ବାଚନକୁ ପରିଚାଳନା କରିଥିଲେ ଏବଂ ନିଜେ ପ୍ରଚାରକୁ ଯାଇଥିଲେ ଏବଂ ଝାରସୁଗୁଡ଼ାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଏଇ ନିର୍ବାଚନରେ ପ୍ରତିଫଳିତ ହୋଇଛି। ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ରେଜ୍ ଅଛି। ନବୀନ ବାବୁ କହିଲେ ଗୋଟେ ଆହ୍ୱାନ ଅଛି ଯେ ସମସ୍ତେ ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ପ୍ରଶାସନ ଅଛି, ସୁଶାସନ ଅଛି, ତାକୁ ଲୋକମାନେ ଭଲ ପାଉଛନ୍ତି। ସେଇଟା ଆଜି ଭୋଟରେ ପ୍ରତିଫଳିତ ହୋଇଛି। ତେଣୁ ମୁଁ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।